ମୋ ନାଁ ପ୍ରକାଶ କୁମାର ସାହୁ ଆଉ ମୋର ଅର୍ଗାନାଇଜେସନର ନେମ୍ ହେଉଛି OSG mobile training institute.
କ'ଣ କହିବେ, ଏଇଟା କ'ଣ କଷ୍ଟମର କ'ଣ ସୁବିଧା ପାଇପାରିବେ?
ଏଠି ଆମର ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଏଠି ଆମର ଚିପ୍ ଲେବୁଲ୍ର ଟ୍ରେନିଂ ଦିଆଯାଉଛି, ଯେଉଁଟାକି ଆମର ଓଡ଼ିଶାରେ ପ୍ରଥମ। ଓଡ଼ିଶାରେ ଆମର ଚିପ୍ ଲେବୁଲ୍ ଟ୍ରେନିଂ ପାଇଁ ଆସିକି ପିଲାଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା। ମାନେ ଆମର ଯଦି ଅଲରେଡ଼ି ମୋବାଇଲ ରିପେୟାରିଂ କାମ କରୁଛନ୍ତି, ବେସିକ୍ ଲେବୁଲ୍ ତ ପିଲା ଏଠି ଟ୍ରେନିଂ ନେଉଛନ୍ତି, କିନ୍ତୁ ଯଦି ଚିପ୍ ଲେବୁଲ୍ ଉପରେ ଦରକାର କି ମାଇକ୍ରୋ ଲେବୁଲ୍ ଉପରେ ଦରକାର, ତାହେଲେ ପିଲାଙ୍କୁ ଆସିକି ଆମକୁ ଦିଲ୍ଲୀ, ହାଇଦ୍ରାବାଦ, ଗୁଜୁରାଟ, ମୁମ୍ବାଇ ଏସବୁ ଯିବାକୁ ପଡ଼ୁଥିଲା, ଯେଉଁଟାକି ଆସିକି କୋର୍ସ ଫିସ୍ ରହୁଥିଲା ତାଙ୍କର 40,000, 50,000। ତ ସମସ୍ତେ ଆଫୋର୍ଡ଼ କରିପାରୁନଥିଲେ। ସମସ୍ତଙ୍କ ପାଇଁ ନାହିଁ 40,000, 50,000 ଟଙ୍କା ଯାଇ ସମସ୍ତେ ଟ୍ରେନିଂ ନେଇପାରିବେ। ତେଣୁକରି ମୁଁ ଗୋଟେ ଚିନ୍ତା କଲି ଯେ ନାଇଁ, ଆମର ଓଡ଼ିଶାରେ ଗୋଟେ ଚିପ୍ ଲେବୁଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୋଟେ କରିବି, ଯେଉଁଟାକି ଆସିକି ପିଲାମାନେ ଆସିକି ଏଇଠି ଟ୍ରେନିଂ ନେଇପାରିବେ, ବହୁତ କମ୍ ପଇସାରେ ନେଇପାରିବେ, ଆରାମସେ ତାଙ୍କ ନିଜର କ୍ୟାରିୟର ସେଟଲ୍ କରିପାରିବେ, ଆଜ୍ ଏ ମୋବାଇଲ ଟେକ୍ନିସିଆନ୍ ହିସାବରେ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିପାରିବେ।
କ'ଣ କହିବେ, ଆଉ କ'ଣ ସୁବିଧା ରହିଛି ଆମର?
ସୁବିଧା ଆମର ରଖିଛି ଆସିକି ଆମର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯେତିକିଟା ବି ସିଟ୍ ଅଛି, ତା ବାଦ ଆମେ ଗୋଟେ ସିଟ୍ ଏକ୍ସଟ୍ରା ସିଟ୍ ରଖୁଛୁ, ପୁରାପୁରି ଫ୍ରି ରଖୁଛୁ ହ୍ୟାଣ୍ଡିକ୍ୟାପ୍ ପାଇଁ, ପୁରା ଫ୍ରି ଅଫ୍ କଷ୍ଟରେ ରହୁଛି ଆସିକି। ତା ବାଦ ପିଲା ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ହଷ୍ଟେଲ ସୁବିଧା ବି ରହୁଛି ଏଠି। ତାପରେ ଆମର ଏଠି ଯାହା ବି ଆସିକି ସପୋଜ୍ ଯଦି ପୁରା ବିଲକୁଲ ବି ଜାଣିନାହାନ୍ତି, ତାଙ୍କମାନଙ୍କ ପାଇଁ ବି ଆମର ରହୁଛି ବେସିକ୍ ଟୁ ଆଡ଼ଭାନ୍ସ କୋର୍ସ ରହୁଛି। ଆଉ ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି ମାର୍କେଟରେ, କିନ୍ତୁ ଆଉ ତାଙ୍କୁ ଅପଡ଼େଟ୍ ହେବାର ଅଛି, ତ ତାଙ୍କ ପାଇଁ ଚିପ୍ ଲେବୁଲ୍ କାମ ରହୁଛି ଆସିକି, ପୁରା ମାଇକ୍ରୋ ଲେବୁଲ୍ ଉପରେ ତାଙ୍କୁ ଟ୍ରେନିଂ ଏଠି ଦିଆଯାଉଛି।
କେତେ ସିଟ୍ ରହୁଛି ଆଉ କେତେଟା ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ ଆପଣ?
ଆମର ଏଠି 18ଟା ସିଟ୍ ରହୁଛି ଆଉ ଗୋଟେ ସିଟ୍ ଆମେ ସ୍ପେଶାଲ୍ ଲଗାଉଛୁ ହ୍ୟାଣ୍ଡିକ୍ୟାପ୍ ପାଇଁ, ଯେଉଁଟାକି ପୁରା ଫ୍ରି ରହୁଛି।
କେତେ ଦିନିଆ କୋର୍ସ ଆଉ ଫି ଷ୍ଟ୍ରକ୍ଚର?
କୋର୍ସଟା ଆମର ୱାନ୍ ମନ୍ଥରେ ରହୁଛି। ଯେଉଁମାନେ ଆଡ଼ଭାନ୍ସ କୋର୍ସ କରିବେ, ତାଙ୍କ ପାଇଁ ୱାନ୍ ମନ୍ଥରେ ରହିବ। ଆଉ ଯେଉଁମାନେ ବିଲକୁଲ ଜାଣିନାହାନ୍ତି, ପୁରା ନୂଆ ଆସି ଜଏନ୍ କରିବେ, ତାଙ୍କ ପାଇଁ ବେସିକ୍ ଟୁ ଆଡ଼ଭାନ୍ସ ଅଛି, 1.5 ମନ୍ଥ ଅଛି।
କେତେ ଦିନରେ ଗୋଟେ କୋର୍ସ ଗୋଟେ ପିଲା କରିପାରିବ?
ନାଇଁ, ଆମେ ତ ଆସିକି ଯଦି ଜଣେ ପିଲା ଗୋଟେ ପୁରା ନୂଆ ଅଛି, ବିଲକୁଲ ଜାଣିନାହାନ୍ତି, ମୋବାଇଲ କ'ଣ ସେ ଜାଣିନାହାନ୍ତି କି ମୋବାଇଲ ଖୋଲି ନାହାନ୍ତି, ତ ଆମେ ତାଙ୍କୁ 1.5 ମନ୍ଥରେ ତାଙ୍କୁ ପୁରା କମ୍ପ୍ଲିଟଲି ଟ୍ରେନିଂ ଦେଇ ଛାଡ଼ିବୁ ଯେ ତାଙ୍କର 1.5 ମନ୍ଥ ପରେ ଆଫ୍ଟର ଟ୍ରେନିଂ ସେ ତାଙ୍କର ଗୋଟେ ନିଜର ଷ୍ଟୋର୍ ଗୋଟେ ଖୋଲିକି ବସିପାରିବେ, ଆଇଦର କୌଣସି ସର୍ଭିସ୍ ସେଣ୍ଟର ସେ ତାଙ୍କର ନିଜର ଆସିକି ଜବ୍ ବି ଷ୍ଟାର୍ଟ କରିପାରିବେ ମୋବାଇଲ ଟେକ୍ନିସିଆନ୍ ନେଇକି।
ଫିସ୍ କେତେ ରହୁଛି?
ଫିସ୍ ଆମର ତ ଫାଷ୍ଟ ଏବେ ଇନଷ୍ଟିଚ୍ୟୁଟ୍ ଯେହେତୁ ଓପନିଂ କରିଛୁ, ବାହାରେ ତ ଏଇ କୋର୍ସକୁ ଦେଉଛନ୍ତି ଆସିକି 50,000, 60,000। କିନ୍ତୁ ମୁଁ ଚାହୁଁଛି ଯେ ଆସିକି ସମସ୍ତେ ଟ୍ରେନିଂ ନେବେ, କାହିଁକିନା ଯଦି ମୁଁ ଏଠି କୋର୍ସ ଫିସ୍ 30,000, 40,000 କରିବି, ତାହେଲେ ସମସ୍ତେ ଆସିପାରିବେନି, କାହିଁକିନା ଆସିକି ସମସ୍ତଙ୍କ ପଇସା ନାହିଁ। ତେଣୁକରି ଆମେ ପୁରାପୁରି ବର୍ତ୍ତମାନ ଆସିକି ମାତ୍ର 15 ଟଙ୍କା ରଖିଛୁ। ବଟ୍ ଆମର ଗୋଟେ ବ୍ୟାଚ୍ ପରେ ଆମର ସେଇଟା 20,000 ଟଙ୍କା ରହିବ, ଯେଉଁଟାକି କଣ୍ଟିନ୍ୟୁସଲି 20,000 ହିଁ ରହିବ।
ଚିନ୍ତାଧାରା କ'ଣ ଥିଲା ଯାହାଦ୍ୱାରା କି?
ଚିନ୍ତାଧାରା, ମୋର ମେନ୍ ଚିନ୍ତାଧାରା ଥିଲା ଯେ ବେକାରୀ ଅଛନ୍ତି ବହୁତ ବହୁତ, ଆଜିକା ଡେଟ୍ରେ ବେକାରୀ ଅଛନ୍ତି, ଜବ୍ଲେସ୍ ଅଛନ୍ତି, ଜବ୍ ନାହିଁ। ଯେଉଁମାନେ ପଢ଼ିଛନ୍ତି ତାଙ୍କ ପାଖରେ ଜବ୍ ନାହିଁ ଯେ ଆମ ପାଖରେ ଡିଗ୍ରୀ ଅଛି, ଜବ୍ ନାହିଁ। ଆଉ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ତାଙ୍କ ପାଖରେ କହୁଛନ୍ତି ଆମର ତ ଡିଗ୍ରୀ ନାହିଁ, ଆମେ ଜବ୍ କ'ଣ କରିବୁ? ତେଣୁକରି ମୁଁ ଚିନ୍ତା କରୁଛି କିଛିଟା ତ ମୋ ଦ୍ୱାରା ହେଲେ କିଛିଟା ବେକାରୀ ତ ହେଲେ ମାନେ ଲୋକଙ୍କୁ ଆସିକି ତାଙ୍କୁ ସୁବିଧା ମିଳିଯିବ ଆସିକି ଯେ ନାଇଁ, ତାଙ୍କର ଗୋଟେ ଜବ୍ ମିଳିଯିବ। ଆସିକି ଗୋଟେ ମାସ ମାତ୍ର ଟ୍ରେନିଂ ନେବେ। ଗୋଟେ ମାସ ଟ୍ରେନିଂ ନେଲା ପରେ ସେ ତାଙ୍କର ନିଜର କ୍ୟାରିୟର ଆରାମସେ ଷ୍ଟାର୍ଟ କରିପାରିବେ, ଗୋଟେ ଜବ୍ କରିପାରିବେ ଯେ ଆରାମସେ ମାନେ ତାଙ୍କର ମୋବାଇଲ ଟେକ୍ନିସିଆନ୍ ହିସାବରେ କରିପାରିବେ।
କେଉଁ ଜାଗାରେ ଏଇଟା ଅଛି ଆପଣଙ୍କର?
ଏଇଟା ଆମର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ ଫେଜ୍ 1ରେ ଅଛି।